ହ୍ୟାଲୋ ପିଲାମାନେ, ମଧୁଆପର ଏହି ଅଙ୍କନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବରୁ ଏକ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ସୁଷମ ଷଡ଼ଭୁଜ କିପରି ପରିଲିଖନ କରିବ ସେ ବିଷୟରେ ଜାଣିଛ। ଆଜି ଆମେ ସେଥିରେ ଶିଖିଥିବା କୌଶଳକୁ ବ୍ୟବହାର କରି କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ ପ୍ରଶ୍ନଟି ଦେଖିନେବା। ପ୍ରଶ୍ନଟି ହେଲା, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ତାହେଲେ ଆସ ବିଶ୍ଳେଷଣ କରିନେବା। ପ୍ରଥମେ ଦତ୍ତ ବୃତ୍ତରେ ଓ କେନ୍ଦ୍ର ଏବଂ ଏକ୍ସ ୱାଇ ବ୍ୟାସ। ମନେକର ଏ ବି ସି ଦତ୍ତ ବୃତ୍ତ ପରିଲିଖିତ ସମଦ୍ୱିବାହୁ ତ୍ରିଭୁଜ, ଯେଉଁଥିରେ AB equal to AC, BC, CA ଏବଂ AB ଯଥାକ୍ରମେ ଡି, କ୍ୟୁ, ପି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛନ୍ତି। ପିଲାମାନେ, ଏଠାରେ ଲକ୍ଷ୍ୟ କର, angle ODC equal to କେତେ ହେବ କହିଲ? 90 ଡିଗ୍ରୀ। କାହିଁକି କହିଲ? ତୁମେମାନେ ଜାଣିଛ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଏକ ଲମ୍ବ। ଠିକ ଅଛି। ଏବଂ ଏ ଆମର ବହିସ୍ଥ ବିନ୍ଦୁ। ତୁମେମାନେ ପୂର୍ବରୁ ଏହା ଅଙ୍କନ କରିବାରେ ଜାଣିଛ, ଏକ ବୃତ୍ତର ବହିସ୍ଥ ବିନ୍ଦୁରୁ ଦୁଇ ଗୋଟି ସ୍ପର୍ଶକ କିପରି ଅଙ୍କନ କରିବ। ଅର୍ଥାତ୍ ଏ ପି ସ୍ପର୍ଶକ, ଏ କ୍ୟୁ ସ୍ପର୍ଶକ, ଯାହାକି ଦତ୍ତ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଠିକ ଅଛି। ତାହେଲେ ଆସ ଅଙ୍କନଟି କିପରି କରିବା ସେ ବିଷୟରେ ଆଲୋଚନା କରିନେବା। ପ୍ରଥମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ଠିକ ଅଛି, ଯାହାର କେନ୍ଦ୍ର ଓ ଏବଂ ଏକ୍ସ ୱାଇ ବ୍ୟାସ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଏକ୍ସ ୱାଇର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ଏହା ବୃତ୍ତକୁ ଡି ବିନ୍ଦୁରେ ଛେଦ କରିବ। ଆମକୁ ଉଚ୍ଚତା କେତେ ଦେଇଛି? 7 ସେଣ୍ଟିମିଟର ଦେଇଛି। ତେଣୁ ଆମେ ଡି ଏ ଅଙ୍କନ କରିବା। ଡି ଏ ର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ଠିକ ଅଛି, ଡି ଏ 7 ସେଣ୍ଟିମିଟର। ବର୍ତ୍ତମାନ ଆମେ କିପରି ସ୍ପର୍ଶକ ଅଙ୍କନ କରୁଥିଲେ ମନେ ଅଛି? ଏ ଓ ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ଏମ୍ ବିନ୍ଦୁ ନିର୍ଣ୍ଣୟ କରିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଓ ଏମ୍ କୁ ଓ ଏମ୍ ଚାପ ବା ଓ ଏମ୍ ବ୍ୟାସାର୍ଦ୍ଧ ନେଇ ବା ଦୁଇ ଗୋଟି ଚାପ ଅଙ୍କନ କରିବା, ଯାହା ଦତ୍ତ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରିବ। ଠିକ ଅଛି, ବର୍ତ୍ତମାନ ଏ ପି ସ୍ପର୍ଶକ, ଏ କ୍ୟୁ ସ୍ପର୍ଶକ ଅଙ୍କନ କରିବା ଏବଂ ଡି ବିନ୍ଦୁରେ ଆମେ ଏକ ସ୍ପର୍ଶକ ଅଙ୍କନ କରିବା। ଠିକ ଅଛି, ଏହି ତିନି ଗୋଟି ସରଳରେଖା ତିନି ଗୋଟି ବିନ୍ଦୁରେ ଛେଦ କଲେ ନାଁ ଦେବା ଏ ବି ସି। ଠିକ ଅଛି, ତାହେଲେ ଏ ବି ସି ହେଲା ବୃତ୍ତ ପରିଲିଖିତ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆସ ପିଲାମାନେ, ଆମେ ସ୍କେଲ ଓ କମ୍ପାସ ବ୍ୟବହାର କରି ଏହି ଅଙ୍କନଟିକୁ କରିନେବା। ତାହେଲେ ଆସ ପିଲାମାନେ, ପ୍ରଥମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ଏବଂ ଏକ୍ସ ୱାଇ ବ୍ୟାସ ଅଙ୍କନ କରିବା। ଏକ୍ସ ୱାଇ ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା।
ବୃତ୍ତର କେନ୍ଦ୍ର ଓ ଏବଂ ଏହି ବିନ୍ଦୁଟି ହେଲା ଡି, ଯାହା ଏହି ଲମ୍ବଟି ବୃତ୍ତକୁ ଛେଦ କରୁଛି। ଠିକ୍ ଅଛି, ବର୍ତ୍ତମାନ ଆମେ 7 ସେଣ୍ଟିମିଟର ଉଚ୍ଚତା ଅଙ୍କନ କରିବା। ଡି ବିନ୍ଦୁ ଉପରେ କମ୍ପାସର ମନ ରଖି ଏହି ବିନ୍ଦୁଟି ହେଲା ଆମର ଏ। ବର୍ତ୍ତମାନ ଓ ଏ ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କାହିଁକି? ଯାହାଦ୍ୱାରା ଆମେ ଏ ଏକ ବହିସ୍ଥ ବିନ୍ଦୁ ହେଲା, ଏ ଠାରୁ ଏ ପି ଏ କ୍ୟୁ ଦୁଇ ଗୋଟି ସ୍ପର୍ଶକ ଦତ୍ତ ବୃତ୍ତ ପ୍ରତି ଅଙ୍କନ କରିପାରିବା। ଏହି ବିନ୍ଦୁଟି ହେଲା ଆମର ଏମ୍। ବର୍ତ୍ତମାନ ଓ ଏମ୍ ବ୍ୟାସାର୍ଦ୍ଧ ନେଇ ଦୁଇ ଗୋଟି ଚାପ ଦତ୍ତ ବୃତ୍ତ ଉପରେ ଆମେ ଅଙ୍କନ କରିବା। ଏହି ବିନ୍ଦୁଟି ହେଲା ଆମର ପି ଏବଂ ଏହି ବିନ୍ଦୁଟି ହେଲା ଆମର କ୍ୟୁ। ବର୍ତ୍ତମାନ ଏ ପି ଓ ଏ କ୍ୟୁ ଦୁଇ ଗୋଟି ସ୍ପର୍ଶକ ଅଙ୍କନ କରିବା। ପିଲାମାନେ, ବର୍ତ୍ତମାନ ଡି ବିନ୍ଦୁରେ ଏକ ସ୍ପର୍ଶକ ଅଙ୍କନ କରିବା। ଏହି ସ୍ପର୍ଶକଟି ଏହି ଦୁଇ ଗୋଟି ସରଳ ରେଖା ଅର୍ଥାତ୍ ଏ ପି ଏବଂ ଏ କ୍ୟୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ନାଁ ଦେବା ବି ଓ ସି। Therefore, ପିଲାମାନେ ଦେଖ, ଆମେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେଲେ। Therefore, ତ୍ରିଭୁଜ ABC ଏକ ବୃତ୍ତ ପରିଲିଖିତ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆସ ପିଲାମାନେ, ଆଉ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା, 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ପ୍ରଥମେ ଆସ ବିଶ୍ଳେଷଣ କରିନେବା। ଦତ୍ତ ବୃତ୍ତରେ ଓ କେନ୍ଦ୍ର, MN ବ୍ୟାସ। ମନେକର PQR ଦତ୍ତ ବୃତ୍ତ ପରିଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯେଉଁଥିରେ angle PQR equal to 90 degree। PQ, QR ଏବଂ RP ଯଥାକ୍ରମେ A, M, B ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛନ୍ତି। ପିଲାମାନେ, PQR ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ କୋଣଟି ଆମର କେତେ ଦତ୍ତ ଅଛି? ଏହା ହେଲା ଆମର 90 ଡିଗ୍ରୀ। ଠିକ୍ ଅଛି। ତାହେଲେ ଆମର ଏହି କୋଣଟି କେତେ ହେବ? Angle QPR equal to angle QRP equal to କେତେ ହେବ? ଏହା ହେବ ଆମର 45 ଡିଗ୍ରୀ। ଠିକ୍ ଅଛି ପିଲାମାନେ। ଆଚ୍ଛା କହିଲେ ଦେଖି, ଏହି କୋଣଟି କେତେ ହେବ? ଏହି କୋଣ ଗୁଡ଼ିକ କେତେ ହେବ? 90 ଡିଗ୍ରୀ। କାହିଁକି? ତୁମେମାନେ ଜାଣିଛ, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଏକ ଲମ୍ବ। ଠିକ୍ ଅଛି। ଏହା ମଧ୍ୟ 90 ଡିଗ୍ରୀ। ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, BOMR ଚତୁର୍ଭୁଜରେ, BOMR ଚତୁର୍ଭୁଜରେ angle OBR ହେଲା 90 ଡିଗ୍ରୀ, ଏଙ୍ଗେଲ OMR ହେଲା 90 ଡିଗ୍ରୀ, ଏଙ୍ଗେଲ BRM ହେଲା 45 ଡିଗ୍ରୀ। ତାହେଲେ ଏଙ୍ଗେଲ BOM କେତେ ହେବ? ହଁ, ତୁମେମାନେ ଜାଣିଛ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଏହା ହେଲା ଆମର 135 ଡିଗ୍ରୀ। ଠିକ୍ ଅଛି ପିଲାମାନେ। ଠିକ୍ ସେହିପରି ଚତୁର୍ଭୁଜ OBPA, OBPA ରେ ମଧ୍ୟ ଯେହେତୁ angle APB 45 degree, angle PAO 90 degree, angle PBO 90 degree, ତାହେଲେ ଏଙ୍ଗେଲ BOA ମଧ୍ୟ କେତେ ହେବ? 135 ଡିଗ୍ରୀ। ଠିକ୍ ଅଛି ପିଲାମାନେ। ତାହେଲେ ଆସ ଅଙ୍କନଟି କିପରି କରିବା ସେ ବିଷୟରେ ଜାଣିନେବା। ପ୍ରଥମେ ଆମେ MN ଅଙ୍କନ କରିବା, ଯାହାର ଦୈର୍ଘ୍ୟ ଦତ୍ତ ଅଛି ଆମକୁ କେତେ? 8 ସେଣ୍ଟିମିଟର। MN ଦୈର୍ଘ୍ୟ 8 ସେଣ୍ଟିମିଟର। MN ର ମଧ୍ୟବିନ୍ଦୁ ଚିହ୍ନଟ କରିବା। କିପରି କରିବା? ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ନା ଦେବା ଓ। ବର୍ତ୍ତମାନ OM କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତଟି ଅଙ୍କନ କରିବା। ଠିକ୍ ଅଛି। ଦେଖ, ଏହି ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ଏ। ପିଲାମାନେ, କେନ୍ଦ୍ରରେ ଆମର ଏହା 90 ଡିଗ୍ରୀ ହେଲା। ଆମକୁ ଆଉ ଏକ 135 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ, ଯାହା ବୃତ୍ତକୁ ଏକ ବି ବିନ୍ଦୁରେ ଛେଦ କରିବ। ତାହେଲେ ଏଠାରେ ଆମର 90 ଡିଗ୍ରୀ ଅଛି। ଏଠାରେ ଆମକୁ କେତେ ଅଙ୍କନ କରିବାକୁ ପଡ଼ିବ? ଏହା 90 ଡିଗ୍ରୀ ହେଲା। ଏଠାରେ ଯଦି NO, ଅର୍ଥାତ୍ ଏହି ଏଙ୍ଗେଲଟିକୁ ଯଦି ଆମେ ସମଦ୍ୱିଖଣ୍ଡକ କରିବା, ତାହେଲେ କେତେ ପାଇବା? 45 ପାଇବା। 90 plus 45 equal to 135 degree। ଅର୍ଥାତ୍ ଆମେ ବର୍ତ୍ତମାନ MOB ଅଙ୍କନ କରିବା, ଯାହାର ମୂଲ୍ୟ ହୋଇଥିବ 135 ଡିଗ୍ରୀ। MOB ର ମୂଲ୍ୟ ହେଲା 135 ଡିଗ୍ରୀ।
ଠିକ୍ ସେହିପରି କହିଲ, ବର୍ତ୍ତମାନ ଏ ଓ ବି ର ମୂଲ୍ୟ କେତେ ହେବ? ହଁ, ଏହା ମଧ୍ୟ 135 ଡିଗ୍ରୀ। ବର୍ତ୍ତମାନ ଆମେ ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ପାଇଗଲେ, ଏ, ଏମ୍, ବି। ବର୍ତ୍ତମାନ ଏ, ବି, ଏମ୍ ରେ ତିନି ଗୋଟି ସ୍ପର୍ଶକ ଅଙ୍କନ କରିବା। ପ୍ରଥମେ ଏ ରେ ସ୍ପର୍ଶକ ଅଙ୍କନ କରିବା, ତାପରେ ବି ରେ ସ୍ପର୍ଶକ ଅଙ୍କନ କରିବା, ତାପରେ ଏମ୍ ରେ ସ୍ପର୍ଶକ ଅଙ୍କନ କରିବା। ଏହି ତିନି ଗୋଟି ସ୍ପର୍ଶକ ତିନି ଗୋଟି ବିନ୍ଦୁରେ ଛେଦ କଲେ, ନାଁ ଦେବା PQR। Therefore PQR ହେଲା ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆସ ପିଲାମାନେ, ଏହି ଅଙ୍କନଟିକୁ ସ୍କେଲ୍ ଓ କମ୍ପାସ ବ୍ୟବହାର କରି କରିନେବା। ତାହେଲେ ଆସ ପ୍ରଥମେ MN ବ୍ୟାସ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର। ବର୍ତ୍ତମାନ MN ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ କେନ୍ଦ୍ର ଓ ପାଇବା। ଏହାକୁ ନାମ ଦେଇଦେବା ଏମ୍। ପିଲାମାନେ, ବର୍ତ୍ତମାନ MN ବ୍ୟାସ ଉପରେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେଲେ, କେନ୍ଦ୍ରର ନାଁ ହେଲା ଆମର ଓ। ବର୍ତ୍ତମାନ OM କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ଏହି ବିନ୍ଦୁଟି ହେଲା, ଅର୍ଥାତ୍ ଏହି ସମଦ୍ୱିଖଣ୍ଡକ ଲମ୍ବ ଏହି ବୃତ୍ତ ଉପରେ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା ଏ। ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, କେନ୍ଦ୍ରୀୟ କୋଣ ଗୁଡ଼ିକ ହେଲା 90 ଡିଗ୍ରୀ। ଆମକୁ MOB 135 degree ଅଙ୍କନ କରିବାକୁ ପଡ଼ିବ। ତାହେଲେ ଆମେ କିପରି ଅଙ୍କନ କରିବା? ଏଠାରେ ଲକ୍ଷ୍ୟ କର, MOY ଏହା କେତେ ହେଇଛି ଆମର? 90 ଡିଗ୍ରୀ। ଏବଂ NOY ଏହା କେତେ? ଏହା ମଧ୍ୟ 90 ଡିଗ୍ରୀ। ଆମେ ଯଦି NOY କୁ ସମଦ୍ୱିଖଣ୍ଡକ କରିବା ତାହେଲେ କେତେ ପାଇବା? 45 ଡିଗ୍ରୀ ପାଇବା। ଅର୍ଥାତ୍ ବର୍ତ୍ତମାନ MOB କେତେ ହେବ? 90 degree plus 45 degree equal to 135 degree. ତାହେଲେ ଆସ ବର୍ତ୍ତମାନ MOB 135 degree ଅଙ୍କନ କରିବାକୁ ହେଲେ NOY କୁ ସମଦ୍ୱିଖଣ୍ଡକ କରିନେବା। ଏହି ବିନ୍ଦୁଟି ହେଲା ଆମର ବି।
MOB କେତେ ହେଲା? 135 ଡିଗ୍ରୀ। ଠିକ୍ ସେହିପରି AOB ଏହା କେତେ ହେଲା? ଏହା ମଧ୍ୟ 135 ଡିଗ୍ରୀ ହେବ। ଏହି ବିନ୍ଦୁଟି ହେଲା ବି। ପିଲାମାନେ, ବର୍ତ୍ତମାନ ଆମେ ବୃତ୍ତ ଉପରିସ୍ଥ ତିନି ଗୋଟି ବିନ୍ଦୁ ପାଇଗଲେ, M A B। ବର୍ତ୍ତମାନ MAB ଉପରେ ତିନି ଗୋଟି ସ୍ପର୍ଶକ ଅଙ୍କନ କରିବା। ପ୍ରଥମେ ଏମ୍ରେ ସ୍ପର୍ଶକ ଅଙ୍କନ କରିବା। ବର୍ତ୍ତମାନ ଏରେ ସ୍ପର୍ଶକ ଅଙ୍କନ କରିବା। ଏହି ବିନ୍ଦୁଟି ହେଲା ଆମର କ୍ୟୁ। ବର୍ତ୍ତମାନ ବି ବିନ୍ଦୁ ଉପରେ ସ୍ପର୍ଶକ ଅଙ୍କନ କରିବା। ଏହି ତିନି ଗୋଟି ସ୍ପର୍ଶକ ଯେଉଁ ବିନ୍ଦୁରେ ଛେଦ କଲେ ଆମେ ନାଁ ଦେଇଛେ କ୍ୟୁ, ଏହାକୁ ନାଁ ଦେବା ପି, ଏହାକୁ ନାଁ ଦେବା, ଏହି ବିନ୍ଦୁଟି ହେଲା ଆମର ଆର୍। ପିଲାମାନେ, ବର୍ତ୍ତମାନ ଆମେ PQR ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୃତ୍ତରେ ପରିଲିଖିତ କରିଦେଲେ। ଦେରଫୋର ତ୍ରିଭୁଜ PQR ଏକ ବୃତ୍ତ ପରିଲିଖିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଅଙ୍କନ 5ରେ ଶିଖିଥିବା କୌଶଳକୁ ବ୍ୟବହାର କରି କିଛି ପ୍ରଶ୍ନର ସମାଧାନ କଲେ। ତାହେଲେ ଆଜି ପାଇଁ ଏତିକି। ବାଏ ବାଏ, ଧନ୍ୟବାଦ।